ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ କିପରି ପାଗ ଦେଇଛି ଦେଖନ୍ତୁ। ଆମ ଘର ପାଖ ଥିବା ପାହାଡ଼ ଉପରେ କେମିତି ଧୂଆଁଳିଆ ପାଗ ହେଇଛି, ମେଘୁଆ ମେଘୁଆ ପାଗ ହେଇଛି, ଥଣ୍ଡା ଥଣ୍ଡା ପବନ ବି ହେଉଛି ଦେଖନ୍ତୁ। ମୋର ଭାତ ଆଉ ଏପଟେ ଡାଲି ବସି ସାରିଛି। ମୁଁ ଏବେ ଛାତ ଉପରକୁ ଲୁଗା ନେଉଛି ଶୁଖେଇବା ପାଇଁ। ଆଜି ମେଘୁଆ ପାଗ ହେଇଛି, ଲୁଗା ଶୁଖେଇବାକୁ ଖରା ଜମା ନାହିଁ। କିପରି ପାଗ ହେଇଛି ଦେଖନ୍ତୁ। ବର୍ଷା ବି ଝିପି ଝିପି ପଡ଼ିଲାଣି। ଲୁଗାପଟା ଶୁଖେଇ ସାରିଲିଣି, ଏବେ ତଳେ ଯାଇ ରୋଷେଇ ଦେଖିବା।
ବହଳା ହେଇଗଲା ବେଶ। ତମେ ଥାଳିଟେ ଖାଇଦବ।
ଖାଲି ଗୋଟେ ବଳକା ବଳକା କରି ରଖିବା ପାଇଁ ତ ମନ ହଉଛି ନା କଣ? ଆଉ କରୁନ।
ମାନେ ଏଡ଼େ ବଡ଼ ଥିବ, ଏତିକି ଟିକେ ଥିବ ତରକାରୀ, ଏତିକି ଟିକେ ତରକାରୀ ଥିବ।
ତମେ ନ ଖାଇଥିଲେ ମୁଁ ଥୋଇଥାନ୍ତି।
ବଳକା ହେଇକି ରଖା ହେଇଥିଲା।
ସେଇ ରଖୁଛୁ ବୋଲି ଫ୍ରିଜ ନଷ୍ଟ ହଉଛି ବୋଲି ମୁଁ ଫ୍ରିଜ ନଷ୍ଟ ହଉଛି ବୋଲି ମୁଁ
ତୁ ଖାଉଛୁ। ସେ ନନା ଖା, ତୁ ଖାନା, ତାକୁ ସେ ଖାଉଥାନ୍ତା। ତାକୁ ଦେଲେ ତୁ ତମେ ଖାଅ ବୋଲି କହିଲୁନି, ସେ ଖାଇ ତ କହୁଛନ୍ତି ଖାଉଥାନ୍ତା ତାଙ୍କ
ମୋ ଝିଅ ମ୍ୟାଗି ବନଉଛି। ଏଇ ମ୍ୟାଗିଟା ବନଉଛି, କେତେ ରାଗ ହବ ସେ ଖାଇବ। ତରକାରୀ ରାଗ ହେଲେ ଖାଇବନି। ପାଣି ଗରମ କରିଦେଲା। ପ୍ରଥମେ ପାଣି ଗରମ କରିକି ମ୍ୟାଗି ପକେଇଛି। ମୁଁ କଲେ ଖାଇବନି ପରା ସେ। ହଁ, ସିଝିଗଲାଣି, ଏବେ ଛାଣିଦେ, ଏବେ ଛାଣିଦେ। ଠିକ୍ ଅଛି। ଏମିତି ବାହାର କଲେ ତୁ ନିଜେ ବି ପକେଇବୁ, ମୁଁ ବି ତଳେ ପକେଇବି। ସବୁଠୁ ବେଷ୍ଟ। ତୋର ପାଣିଟା ଦରକାର ନା? ପୁରା ନିକଡ଼ି ଯିବ। ଏତିକି ଟିକେ ଥିଲେ ହବନି? ଏତିକି ଦରକାର। ଏଇଟା ହେଇଗଲା ନା ଆଉ ଏଥିରେ କ'ଣ ପଡ଼ିବ? ବନିଗଲା, ଓକେ। ଆଜି ଆମର ଏଇଟା କି ଡାଲମା ତିଆରି ହେଇଛି, ଟିକେ ଦେଖିକି ଫ୍ରେଣ୍ଡସ୍ ମାନେ କହିବେ ତ। ଆଜି ଆମର ଖାଇବା ଏଇଟା। ଚୁଡ଼ା ଭାଜୁଛି, ଆଜି ମଙ୍ଗଳବାର। ଅଦା, କଞ୍ଚା।
ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇକି ଚୁଡ଼ା ଭାଜିଲି, ବୋଉଙ୍କର ମୋର ଖାଇବୁ। ବୋଉ, ଚୁଡ଼ା ନା ଅଳ୍ପ ଚୁଡ଼ା ଦେଇଛି। ହଁ, ବସୁନ। ମୋ ଝିଅ ବସି ମୋବାଇଲ ଦେଖୁଛି ତାର ଚାଦର ଭିତରେ ବସିକି। ଶାଶୁ ବସି ଟିଭି ଦେଖୁଛନ୍ତି।